ପାକିସ୍ତାନରେ ଭାଙ୍ଗିଦେଲେ ଟିଭି, ବାବର ଆଜମଙ୍କୁ କଲେ ଟ୍ରୋଲ। ଚଳିତ ବିଶ୍ୱକପ୍ରେ ପାକିସ୍ତାନର ସାଥ ଦେଉନି ଭାଗ୍ୟ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତଠୁ ମ୍ୟାଚ୍ ହାରିବା ପରେ ବେଙ୍ଗାଲୁରୁରେ ବି ପାକିସ୍ତାନକୁ ମାଟି କାମୁଡ଼ାଇ ଦେଲା କଙ୍ଗାରୁ ଟିମ୍। ଆଉ ଏହାପରେ ସତେ ଯେପରି ପାକ୍ ଟିମ୍ ସହ ଦଳର କିଛି ଷ୍ଟାର ଖେଳାଳିଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି ପାକିସ୍ତାନୀ ଫ୍ୟାନ୍ସ। ଗତ ଶୁକ୍ରବାର ଦିନ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପାକିସ୍ତାନ ଟିମ୍ 5 ଥରର ବିଶ୍ୱକପ୍ ବିଜୟୀ ଅଷ୍ଟ୍ରେଲିଆ ଦଳ ସହ ସାମ୍ନା କରିଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାକିସ୍ତାନକୁ 62 ରନ୍ରେ ଶୋଚନୀୟ ପରାଜୟ କରିଥିଲା। ଆଉ ଏହାପରେ ସୋସିଆଲ ମିଡିଆରେ ପାକ୍ ଟିମ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଲେ ପାକ୍ ପ୍ରଶଂସକ। ହ୍ୟାଶଟ୍ୟାଗ ଦିଲ୍ ଦିଲ୍ ପାକିସ୍ତାନ, ବାବର ଆଜମ, ରିଜୱାନ ଓ ଇଫ୍ତିକାରଙ୍କ ନାଁରେ ମିମ୍ସ ଟ୍ରେଣ୍ଡ କରିବାରେ ଲାଗିଛି। ବିଶ୍ୱକପ୍ରେ ପାକ୍ ଦଳର କ୍ୟାପ୍ଟେନ୍ ବାବରଙ୍କ ବ୍ୟାଟ୍ରୁ ଏଯାଏଁ ସେମିତି କିଛି ଖାସ୍ ରନ୍ ବାହାରି ନାହିଁ। 4ଟି ମ୍ୟାଚ୍ ଖେଳି ବାବର ମାତ୍ର 83 ରନ୍ କରିପାରିଛନ୍ତି। ତେଣୁ ପାକ୍ ପ୍ରଶଂସକ ତାଙ୍କୁ ଟ୍ରୋଲ କରିବାରେ ଲାଗିପଡ଼ିଛନ୍ତି। ଏକ୍ସରେ ଜଣେ ୟୁଜର ପାକିସ୍ତାନରେ ଟିଭି ଭାଙ୍ଗୁଥିବା ମିମ୍ସ ଭିଡିଓ ପୋଷ୍ଟ କରି ଟ୍ରୋଲ କରିଛନ୍ତି। ଆଉ କହିଛନ୍ତି, ପାକ୍ ଖେଳାଳି ଖେଳରେ ମନ ନ ଦେଇ ଦିଲ୍ ଦିଲ୍ ପାକିସ୍ତାନ ହ୍ୟାଶଟ୍ୟାଗକୁ ଫୋକସ୍ କଲେ, ଯାହାଦ୍ୱାରା ସେ ଖାଲି ମ୍ୟାଚ୍ ପରେ ମ୍ୟାଚ୍ ହାରୁଛନ୍ତି। ବାବର ଆଜମଙ୍କ ପାଇଁ ପାକିସ୍ତାନରେ ଏବେ ଆହୁରି ଟିଭି ଭାଙ୍ଗୁଛି ବୋଲି କହି ସମାଲୋଚନା କରିଛନ୍ତି। ଆଉ ଜଣେ ବାବରଙ୍କୁ ଟ୍ରୋଲ କରି ପୋଷ୍ଟ କରିଛନ୍ତି କି, ଭାଇମାନେ ବିଶ୍ୱକପ୍ରେ ନେପାଳକୁ କାହିଁକି ଖେଳାଉନାହାନ୍ତି? ସୋସିଆଲ ମିଡିଆରେ କିଛି ୟୁଜର୍ସ ବାବରଙ୍କୁ ବିରାଟ କୋହଲିଙ୍କ ସହ ତୁଳନା କରୁଥିବା କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଖାସ୍ କରି ମିମ୍ସ ଦ୍ୱାରା ବାବରଙ୍କ ବ୍ୟାଟିଂର ଥଟ୍ଟା ପରିହାସ କରିଛନ୍ତି। ତେବେ ବର୍ତ୍ତମାନ ପାକିସ୍ତାନ ପଏଣ୍ଟ ଟେବୁଲର 5 ନମ୍ବର ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆ ଲଗାତାର 2ଟି ମ୍ୟାଚ୍ ବିଜୟ କରି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ଏବେ କ୍ରୀଡ଼ା ସମୀକ୍ଷକଙ୍କ ଆକଳନ ଅନୁସାରେ ଏବେ ଉଭୟ ପାକିସ୍ତାନ ଓ କଙ୍ଗାରୁ ଟିମ୍ ପାଇଁ ଆଗକୁ ସବୁ ମ୍ୟାଚ୍ କର ବା ମର ଭଳି ରହିବ। ଏବେଠାରୁ ଦୁଇ ଦଳ ଯଦି ଗୋଟିଏ ବି ମ୍ୟାଚ୍ ପରାଜିତ ହୁଅନ୍ତି, ଉଭୟଙ୍କର ସେମିଫାଇନାଲ ଟିକେଟ୍ ସମ୍ଭାବନା କମ୍ ହୋଇଯିବ। Bureau report, Kanak news.